ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଭୁବନେଶ୍ୱର ଭସାଣ ଉତ୍ସବ, ତ ଆଜି ଭସାଣି ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ଭସାଣି ଅଲରେଡ଼ି ଷ୍ଟାର୍ଟ କହିବାକୁ ଗଲେ ସବୁ ଦେଖନ୍ତୁ। ଇଏ ମେଢ଼ ବି ଗାଡ଼ିରେ ଲୋଡ଼ କଲେ। ଷଷ୍ଠୀ ଠାରୁ ଦଶମୀ ଯାଏ 5 ଦିନ ଧରିକି ତ ଦୀର୍ଘ ପୁରା ରାଜଧାନୀବାସୀ ବାହାରୁ ଆସି ସବୁ ଦର୍ଶନ କଲେ। ତ ଆଜି ହେଉଛି ମେଲାଣି, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ପାରମ୍ପରିକ ବାଦ୍ୟ ନୃତ୍ୟରେ ଆଜି ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି।
ମୁଁ ନାଁ ଡାକୁ, ଯେଉଁମାନଙ୍କର ନାଁ ଘୋଷଣା କରୁଛି, ସେମାନେ ସେଇ ମେଢ଼ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ବାହାରକୁ ନେବା ପାଇଁ ଟିକେ ସହଯୋଗ କରନ୍ତୁ। ପ୍ରଥମେ ଗାଡ଼କଣ, 2 ନମ୍ବରରେ ଶୈଳଶ୍ରୀ ବିହାର ଫେଜ୍ 6, 3 ନମ୍ବରରେ ରଘୁନାଥପୁର ପୂଜା କମିଟି, 3 ନମ୍ବରରେ ରଘୁନାଥପୁର ପୂଜା କମିଟି। ମୁଁ ନାଁ ଡାକୁଛି, ସମସ୍ତେ ନିଜ ନିଜର କ୍ରମ ମନେ ରଖନ୍ତୁ। 4 ନମ୍ବର ନନ୍ଦନ ଏନକ୍ଲେଭ ଦୁର୍ଗା ପୂଜା କମିଟି। ପପୁ ମିହିର ରାଉତ ପପୁ, ଟିକେ ଦୟାକରି।
ନିଅନ୍ତୁ।
ଗାଡ଼କଣ ପୂଜା କମିଟି ପ୍ରଥମେ, ଶୈଳଶ୍ରୀ ବିହାର ଫେଜ୍ 6 2 ନମ୍ବର, 3 ନମ୍ବରରେ ରଘୁନାଥପୁର ପୂଜା କମିଟି, 4 ନମ୍ବରରେ ନନ୍ଦନ ଏନକ୍ଲେଭ ପୂଜା କମିଟି, 5 ନମ୍ବର ପ୍ରଶାନ୍ତି ବିହାର ପୂଜା କମିଟି, 6 ନମ୍ବର ସାର୍ବଜନୀନ ଦୁର୍ଗା ପୂଜା କମିଟି, ହାଉସିଂ ବୋର୍ଡ ଫେଜ୍ 1, 6 ନମ୍ବରରେ ହାଉସିଂ ବୋର୍ଡ ଫେଜ୍ 1। ଗାଡ଼କଣ ପୂଜା କମିଟିର
ତ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ତିନିଟା ଜାଗାରେ ଆୟୋଜନ କରାଯାଏ, ଯେଉଁଟାକି ଆମର ଶହୀଦ ନଗର, ନୟାପଲ୍ଲୀ, ଆଉ ଏପଟେ ହେଲା ଉତ୍ତର ଆମର ଡମଣା। ତେଣୁକରି ଶହୀଦ ନଗରରେ 28ଟି ମେଢ଼, ଯେଉଁଟାକି ନୟାପଲ୍ଲୀରେ ଆମର ହେଇଥିଲା 18ଟି ମେଢ଼, ଆଉ ଯେଉଁଟାକି ଡମଣା ପଡ଼ିଆରେ 21ଟି ମେଢ଼। କିନ୍ତୁ ଡମଣାରେ ଏମିତିକି ଦୁଇଟା ଜାଗାରେ ହେଇଛି, ଯେଉଁଟାକି ଆମର କ୍ଲବ୍ ଟାଉନ୍ ପଡ଼ିଆରେ 9ଟି ମେଢ଼, ଆଉ ଡମଣା ପେଣ୍ଡାଲ ଯେଉଁଠି ହେଇଥିଲା ସେଇଠି ଆମର 11ଟି ମେଢ଼। ତ ଆପଣମାନେ ସିଏ ଦେଖିଲେ ଡମଣା ଅଲରେଡ଼ି ପୂଜା କାର୍ଯ୍ୟ ଶେଷ ହେଇକି ଭସାଣି ଲଡ଼ୁ ଭୋଗ ବଣ୍ଟନ ହେଇକି ସେ ମେଢ଼ ବାହାରିଗଲା। ଆଉ ଇଏ ହେଲା ଆମର କ୍ଲବ୍ ଟାଉନ୍ର ଏବେ ତିଆରି। ତ ନେକ୍ସଟ ଭିଡ଼ିଓରେ କ୍ଲବ୍ ଟାଉନ୍ର ଭିଡ଼ିଓ ବି ଦେଖିବେ ଆପଣ।